ଆଉ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ମାନେ ଯେଉଁମାନେ ନାସ୍ତିକ, ଧର୍ମ ପ୍ରତି ରୁଚି ନାହିଁ, ବିଶ୍ୱାସ ନାହିଁ, ପଚାରନ୍ତି କ'ଣ ଲାଭ? ଥରେ ଶ୍ରୀ ଜଗନ୍ନାଥ ମନ୍ଦିର ପଠେଇଦେବେ, ଶ୍ରୀମନ୍ଦିର ପୁରୀ ଧାମ, ଶ୍ରୀ ଜଗନ୍ନାଥ ମନ୍ଦିରର ଶ୍ରୀମନ୍ଦିରର ଛାଇ ପଡ଼ୁନି, ଛାଇ ପଡ଼ୁନାହିଁ। ବୈଜ୍ଞାନିକମାନେ ଲାଗିଛନ୍ତି, ଏ ତ ଅସମ୍ଭବ କହୁଛନ୍ତି, ବିଲକୁଲ ସମ୍ଭବ। ଯାଇକି ଦେଖନ୍ତୁ, ଗୁଗଲରେ ଆପଣ ସର୍ଚ୍ଚ କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ, ଦେଖିବି 8 ମହା ଚମତ୍କାର ବାହାରେ ଶ୍ରୀ ଜଗନ୍ନାଥଙ୍କର। 2, ଯୋଉ ପଟେ ପବନ ବହୁଥିବ ସେ ପଟକୁ ପତିତ ପାବନ ବାନା ଉଡ଼ୁଥାଏ। ଆଜି ବି ଯାଇକି ଦେଖନ୍ତୁ, ବୈଜ୍ଞାନିକ ମାନେ କହୁଛନ୍ତି ସମ୍ଭବ, ସମ୍ଭବ। ବାହାରେ ସମୁଦ୍ରର ଗର୍ଜନ ସବୁ ଶୁଭେ, ମନ୍ଦିରରେ ପ୍ରବେଶ କରୁ କରୁ ଗୋଟିଏ ପାଦ ଶବ୍ଦ ହୁଏ ନାହିଁ। ଯାଇକି ଦେଖନ୍ତୁ। 3 ଥର ରଥକୁ ଅଟକାଇ ଦେଇଥିଲେ ପ୍ରଭୁ, ବଳରାମ ଦାସ ପାଇଁ, ଭକ୍ତ ସାଲବେଗ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ଶତପଥୀ। ଆଜି ବି ଯାଆନ୍ତୁ, ଅବଢ଼ା ଯୋଉ ତିଆରି ହୁଏ, ଅବଢ଼ା ତିଆରି ହେବା ସମୟରେ 9 ପାତ୍ର ରଖାଯାଏ ଆଜି ବି। ଆଉ ସବୁଠୁ ଉପର ପାତ୍ରର ଅନ୍ନ ଅବଢ଼ା ହେଇଥାଏ। ଆଉ ତାର ଟଙ୍କ ତୋରାଣୀ ଏତେ ସୁଆଦିଆ, ପିଇଛନ୍ତି ଆପଣମାନେ? ମୁଁ ବି ପିଇଛି, ଆନନ୍ଦଦାୟକ ଅଛି, ଅନ୍ୟ ପ୍ରକାର ଆନନ୍ଦଦାୟକ। ନା ଗଙ୍ଗା ପାଣି, ଗୋଟିଏ ପଦ ପ୍ରଣାମ କରିନେବା ଯେତେବେଳେ ମନେ ପଡ଼ିଲା। ନା ଗଙ୍ଗା ପାଣି, ନା ଯମୁନା ପାଣି, ନା ଖଣ୍ଡା ବସା ଦହି ସରଳ ବଣି, ପଇଡ଼ା ପାଣି ନା ପାଦୁକ ପାଣି, ମତେ କରିଛି କରିଛି ଆଲୋ କରିଛି ଗୁଣି, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ। ଭାରି ମହିମା ଅଛି। ବିଜ୍ଞାନ ଯୋଉଠୁ ସମାପ୍ତ ହୁଏ, ଆଧ୍ୟାତ୍ମ ଭାରତୀୟ ସନାତନ ସଂସ୍କୃତି ସେଇଠୁ ଆରମ୍ଭ ହୁଏ।